Hello friends, good morning, Radhe Radhe. ଆପଣମାନଙ୍କର ଲାଗି ତ ଗୁଡ୍ ମର୍ଣ୍ଣିଂ, ମୋର୍ ଲାଗି ସକାଳୁ ସକାଳୁ ଏଇଟା ଗୁଡ୍ ମର୍ଣ୍ଣିଂ ହେଇଥିଲା, ବାକି ପଛେ ଟିକେ ବ୍ୟାଡ୍ ମର୍ଣ୍ଣିଂ ହେଇଗଲା। ଆର୍ ଟିକେ ଗଲେ ଦେଖିବେ, ବେଶୀ କିଛି ନି ହେଇ, ହେଲେ ଆଗ୍କେ ଦେଖୁନ୍, ଜାନିପାରବେ। ଆରୁ ଏଟା ଚକେଲ କରିଦଉଛେଁ, ଆର୍ ଆଜ୍ଞାକେ ଟମାଟୋ ସସ୍ ସାଙ୍ଗେ ଦେଇଦେଲି, ଖାଇକରି ଗଲେ। ବାହାରେ କାମ ଅଛି ଯିମି ବୋଇଲେ, ତ ଚଟନି ବନାମି ବୋଇଲି, ତ ଅଟକି ନି ପାରେ ବୋଇଲି। ଆଉ ଏଟା ଦେଖୁନ୍, ଗୁରସ୍ ଏଟା ଗରମ କରିଦେଇଥିଲି, ଆଉ ଥରେ ଫୁଟେଇ ଦେଇଥିଲି ନ। ଆର୍ ଥରେ ଗୁରସ୍ ଗରମ କଲା ବେଲେ ଏଇ ଘଟଣାଟା ଘଟିଯାଇଛେ। ଆଉ ଏଟା ଚଟନି ବନଉଛେଁ, ମୁଗଫଲିର ଚଟନି, ଯେନ୍ଟାକି ଅଦା ଆର୍ ଲେସୁନ୍ ଦେଇକରି ମୁଇଁ ବନାମି। ତ ଟିକେ ତେଲ୍ ଦେଇକରି ଭାଜି ଦଉଛେଁ, ଆଉ ଏଟାକେ ଗ୍ରାଇଣ୍ଡିଙ୍ଗ କରିକରି ଆନି ପଲାଲି। ଏଟା ଚକେଲ ସବୁ ବନେଇଦେଲିନ। ଆରୁ ଏଟା ତେଲ୍ ଟିକେ ଦେଇ ଦଉଛେଁ, ସୋରଷୋ ଦେଇଦେମି ଆର୍ ମିର୍ସିଙ୍ଗା ପତର୍ ଦେଇକରି ପରଜି ଦେମି ଟିକେ ମୁଗଫଲି ଚଟନିକେ। ଭଲ୍ ଲାଗ୍ସି ଏନ୍ତା କରି ପରଜି ଦେଲେ। ତ ଦେଖୁନ୍, ଏଟା ଆସ୍ଥାକେ ଦେଇ ଦଉଛେଁ ଖାଇବାର୍ ଲାଗି। ତାରପରେ ଏଇଟା ଦେଖୁନ୍, ସେ ଘଟଣାଟା ଘଟି ଯାଇଛେ ବୋଇଲେ ଏଇଟା ଜଳଖିଆ ପତର ଖାଇ ସାରଲୁ ଆରୁ ରନ୍ଧା ରୁନ୍ଧି କରସି ବୋଇଲି। ଆରୁ ଦାଏଲ୍ ବସେଇ ଦେଇଛେଁ, ଏଇଟା ଦାଏଲ୍ ବସିଛେ, ଆରୁ ଗୁରସ୍କେ ଆର୍ ଟିକେ ଗରମ କରିଦେସି ଆର୍ ରଖିଦେମି ବୋଇଲି ବେଲକେ ଚିମଠାରେ ଏଟା ଡେକ୍ଚିକେ ଉଠଉଥିଲି, ଆରୁ ଚିମଠାରୁ ଡେକ୍ଚି ପଡ଼ିଗଲା, ଆରୁ ଆମର୍ ଇ ସେଲ୍ଫରେ ବାଜି କରି ମୋର୍ ହାତେ ସବୁ ପୁରା ସେ ଗରମ ଗୁରସ୍ ଏଟା ସବୁ ପଡ଼ିଯାଇଛେ। ଏ ଯେତେ ଦେଖଉଛେଁ, ଇନେ ଏକା ପଡ଼ଲା ଛଲକି ଯାଇକରି, ତ ବହୁତ ଜଲଉଛେ ଏଇଟା। ତ ପାଏନ୍ ଟିକେ ଦେଖେଇ ଦେଇଥିଲି, ଏଇଟା ଆମର୍ ସିଙ୍କ ଠାନେ ଯେନ୍ ପାଏନ୍ ପାଇପ୍ ଅଛି, ସେନେ ଟିକେ ଦେଖେଇ ଦେଇଥିଲି। ବହୁତ ଜଲେଇ ଯାଉଛି ଏଇଟା।
ଜଲେଇ ଯାଉଛି ବହୁତ ପୁରା, ଦେଖୁନ୍। ଆଇସ୍ ଦେଲି ନ ବି ଏତ୍କି ଏଇଟା ଏନ୍କେ ପୁରା ଛିତ୍ରି ଆସିଲା ଏନ୍ତା କରି।
ଗ୍ୟାସ୍ରେ ବସେଇଥିଲି ଦାଏଲ୍, ତ ହେଟା ବନ୍ଦ କରିଦେଲି। ମୁଗ୍ ଦାଏଲ୍ ବସେଇଥିଲି, ରନ୍ଧା ରୁନ୍ଧି କରିଦେମି ବୋଲୁଥିଲି। ଏଇଟା 11 ବାଜିଥିଲା ଫ୍ରେଣ୍ଡସ୍ ମାନେ। ତ ଦୀକ୍ଷା ଏଇଟା ମୋର୍ ସେବାରେ ଲାଗି ପଡ଼ିଛେ। କୁଲର୍ ତଲେ ଅଛେ, ପବନ ପାଉଥିଲେ ଭଲ୍ ଲାଗୁଛେ, ତଥାପି ପବନ ପାଇକରି ବି କୁଲର୍ର ପୁରା ମିର୍ଚା ଭଳିଆ ଜଲେଇ ଯାଉଛେ। ନି କହୁନ, ଯେତିକି ପସ୍ତେଇ ଲାଗ୍ସି, କେନ୍ ଏନ୍ତା କରି ଏନ୍ତା କରି ଧରୁଥିଲି, କେଁ ହେଲା ଯେ ଏନ୍ତା କରି ଧରଲି, ଏନ୍ତା ଲାଗିଯାଏସି। ଝୋଟେଇ ହେବେ କି କେନ୍ ଜିନିଷ୍ଟେ ଏନ୍ତା ଘଟିଗଲେ କାହିଁ ଏନ୍ତା କରୁଥିଲି ଭଳିଆ ଲାଗ୍ସି। ଆଗରୁ ଘାଏ ଚେପେଇ କରି ନେଇଥିଲି, ଦେଖିଥିବେ ବି ଗୁରସ୍କେ ଫୁଟେଇ କରି, ତ ଆର୍ ଥରେ ଗରମ କରିଦେଲେ ଟିକେ ଭଲ୍ ହେସି ବୋଲିକରି ଆର୍ ଥରେ ହେଟା ଗରମ କରିଦଉଥିଲି। କାଁ କରିବେ, ଏନ୍ତା ହେବାର୍ ଥିଲା। ତ ଏଇଟା ଦୀକ୍ଷା କାଣା କରଛେ, ସେ ଘି କୁଆଁରୀ ଆନିକରି ବାରିଆଡ଼େ ଅଛି ଛୋଟ ଗଛଟେ, ତ ସେଟା ଆନିକରି ଦଉଛେ ମୋର୍ ହାତେ।
ଜଲଉଛେ।
ଆର୍ ଏଇଟା ଟାମଡ଼ୁଛେ ନ ବେଲକେ ହାତ୍କେ ଜଲେଇ ଯାଉଛେ ବି। ତ ଆଜ୍ଞାକେ ଫୋନ୍ କଲି, ତ ଆଜ୍ଞା ମେଡ଼ିକାଲ ଷ୍ଟୋର୍କେ ଗଲେ। ତ ମେଡ଼ିକାଲ ଷ୍ଟୋର୍ ନେ କହିଲେ କି ନି ଯେ ସାଙ୍ଗେ ସାଙ୍ଗେ ପେଷ୍ଟ ଦେଇଦିଅ ବୋଇଲେ, ତ ଏଇଟା ମୁଇଁ ପେଷ୍ଟ ଦେଇ ଦଉଛେଁ। ଜୀବନ ତ ପୁରା ପଲା ଉଡ଼ା ଲାଗି ଯାଉଥିଲା ପୁରା। ଏଇଟା କୁଲର୍ ତଲେ ରଖିଛେନ, ଟିକେ ହାତ ଅଲଗେଇ ଦେମି ବୋଇଲେ ପୁରା ଜଲେଇ ଯାଉଛି। ରଖିକରି ତ ଜଲଉଛେ, ଆର୍ ଅଲଗେଇ ଦେଲେ ଆର୍ କେତନି କେତେ ଜଲଉଛେ। ତ ଏଇଟା ଆଜ୍ଞା ଆସିଲେ, ତ ଭାତ ତ ମୁଇଁ ରନ୍ଧା ରୁନ୍ଧି ନି କରିଥି ତେଲ୍, ତ କେତେ ଏଇଟା ରାନ୍ଧୁଛନ୍ ଆଜ୍ଞା ଏଇଟା ଆଜି। ତ ଏଇଟା ମତେ ପଚରଉଛନ୍, କେନ୍ତା କର୍ମି, କେନେ ଚଉଲ୍ ଅଛି, କେନେ କାଣା ଅଛି, ସବୁ ଏଇଟା ପଚରେଇ ଆସିଛନ୍। ରନ୍ଧା ରୁନ୍ଧି କେଭେ ନି କରନ୍ କିନି ଫ୍ରେଣ୍ଡସ୍ ମାନେ। ଆରୁ ହେନ୍ତା ଜର୍ ତ ପାନୁଥିଲେ ତ ମୁଇଁ ରାନ୍ଧି ରୁନ୍ଧା ଦେସି, ଯେନ୍ତା ଲାଗୁଥିଲେ ବି ଦିହି ପାଏନ୍ ଟିକେ ଏନ୍ତା କେନ୍ ଦିନେ କେନ୍ତା ବିଗିଡ଼ିଲେ ନି କରେ କରେ, କିନ୍ତୁ ଆଜକା ବେଶୀ ଟିକେ ହାତେ ଗରମ ଗୁରସ୍ ପଡ଼ିଯାଇଛେ। ଆର୍ ଖରା ମାସର୍ ଦିନ, ତ କୁଲର୍ ତଲେ ହେଟା ହାତ୍କେ ରଖିଛେଁ ବୋଲିକରି ଆଜ୍ଞା ଏଇଟା
କିଛି ନି ନ ଲାଷ୍ଟ।
ରନ୍ଧା ରୁନ୍ଧି କରଛନ୍। ଆର୍ ଆଜ୍ଞା ରନ୍ଧା ରୁନ୍ଧି ଟିକେ ଦେଖୁନ୍ ଆପଣମାନେ, ମୁଇଁ ବି ପହେଲା ହିଁ ଦେଖୁଛେଁ ଆଜି, ଆର୍ ଆପଣମାନେ ବି ପହେଲା ହିଁ ଦେଖୁନ୍। ଏନ୍ତା ରନ୍ଧା ରୁନ୍ଧି କେଭେ ନି କରିଥାଇ, କେନେ କାଣା ଅଛି କାଣା କିଛି ନି ଜାନବାର୍। କେତେ ପଚରଉଛନ୍ ଯେ ଦେଖୁନ୍, କେତେ ପାଏନ୍ ଦେମି, କେତେ ଚଉଲ୍ ଲଗାମି, କେନେ ସୁରସୁ ଡବା ଅଛି କାଣା ଆଗକେ ସବୁ ଭିଡ଼ିଓରେ ଦେଖୁନ୍।
କେତେ ଚୋରେ ନେମି?
ତାଙ୍କର ଏଇ ରନ୍ଧା ରୁନ୍ଧି ଇ ଉପରେ ତାଙ୍କର କିଛି ନଲେଜ ନାଇଁନ। ଆଗରୁ ରାନ୍ଧି ଖାଉଥିଲେ ଯେତେବେଲେ ବ୍ୟାଚଲର୍ ଥିଲେ, ରହୁଥିଲେ ଏନେ ପାଟନାଗଡ଼େ, ଖାଲି ଆଲୁ ସିଝା ଭାତ ଏଇ ଜିନିଷ୍ ଖାଉଥିଲେ। ତ ସାଙ୍ଗେ ମେସ୍ରେ ଯେନ୍ ଯେନ୍ ମାନେ ରହୁଥିଲେ ତ ରନ୍ଧା ରୁନ୍ଧି କଲେ ଖାଉଥିଲେ, କିନ୍ତୁ ନିଜେ ରାନ୍ଧିକରି ନି ଖାଉଥାଇ। ତ କେତେ ପଚରା ଉଚରା ଦେଖୁନ୍।
2 କପ୍।
କେତେ ଚଉଲ୍ ଲଗା ହେବା। ଏଟା ଦୀକ୍ଷା ଆନା ଜାନା ଚାଲିଛେ। ଆସ୍ଥାର ତ କ୍ଲାସ୍ ଚାଲିଛେ, ଅନଲାଇନ୍ କ୍ଲାସ୍। ଏଟା କେତେ ଚଉଲ୍ ନାମୁ, କେତେ କର୍ମୁ, ସବୁ ଏଟା ଚାଲିଛି। ବାପ ଝି ରନ୍ଧା ବଢ଼ା ଟିକେ ଆଜକା ଆପଣମାନେ ଦେଖୁନ୍, ଆର୍ ମୁଇଁ ବି ଭିଡ଼ିଓରେ ଦେଖୁଛେଁ। ଆଗରୁ ଏନ୍ତା ସିଚୁଏସନ୍ ହେଲେ କେନ୍ ଦିହି ପାଏନ୍ ଟିକେ ନଥିଲେ, ମୋର୍ ଝିଆରୀ ବି ରହୁଥିଲେ, ପଢ଼ୁଥିଲେ ନା, ତ ସେ ବି ହେଲ୍ପ କରିଦଉଥିଲେ। କଲେଜ ଯିବାର ଆଗରୁ କିଛି ଟିକେ ହେଲ୍ପ କରିଦଉଥିଲେ କି ଥିଲେ ଯେତେବେଲେ କେନ୍ ସୁବିଧା ଅସୁବିଧା ଟିକେ ମୋତେ ହେଲ୍ପ କରି ଲାଗୁଥିଲେ। 5 ବର୍ଷ ଥିଲେ ବେଲେ ଇହାଦେ ତ ନାଇଁ ନ ସେ, ଆରୁ ସେଥିର୍ ଲାଗି ଆଜ୍ଞା ଅଛନ୍ ବେଲକେ ଏଟା ଆଜ୍ଞା ମତେ ହେଲ୍ପ କରଛନ୍। ଏଟା ଚାଉଲ୍ କେଲଉଛୁଁ, ଚାଉଲ୍ ଟିକେ ବି କେଲେଇ ଦେସି ବୋଲଛେଁ, କେଭେ ନି କେଲାବାର୍ କେନି କରିଦେସି ବୋଲଛେଁ ଯେ ଏଟା ଫେନ୍ ଆନ ମୁଇଁ କର୍ମି ଫେନ୍ ବୋଲଛନ୍। ଛନି ଗୁଡ଼ିଏ ତ ବହୁତ ଜଲେଇ ଯାଇଛେ, କେତନି କେତେ 2 ଘଣ୍ଟା ତକ୍ ପାଖାପାଖି ଜଲେଇଛି, ପୁରା 1:30 ବଜେ ତକ୍ ଜଲେଇଛି। 1:30 ବଜେ ପରେ ଟିକେ ଆରାମ ଲାଗିଛି। ଏଟା କେନ୍ତା କେଲାସନ୍ ବୋଲିକରି ଏଇଟା ମତେ ପଚରଉଛନ୍ ଆର୍ କେଲଉଛନ୍ ବି। ତ ମୁଇଁ ଏଟା କେଲେଇ ଦଉଛେଁ, ଟିକେ ଦିଅ ବୋଲଛେଁ, ଆରୁ ହାତ ଫୁଲି ଯାଇଛେ ବୋଲଛେଁ। ଟିକେ ବି ଇଆଡ଼କେ କରିଦେଲେ କୁଲର୍ରୁ ପୁରା ଜଲେଇ ଯାଉଛେ ନ।
Team work, team work.
ତ ଏଟା ଆସ୍ଥା ଦୀକ୍ଷାକେ କହୁଛନ୍, ଟିମ୍ ୱାର୍କ ଚାଲ ବୋଲଛନ୍ ଏଟା। ତ ଆସ୍ଥାର ତ ଅନଲାଇନ୍ କ୍ଲାସ୍ ଅଛି, ସେ କାଣା କରିପାରବା ଇହାଦେ, ନି କିଛି କରି ଲାଗେ। ଦୀକ୍ଷା କରି ଲାଗ୍ବା ଟିକେ। ମୁଇଁ କର୍ମି ବୋଲଛେଁ ଯେ ନାଇଁ ବୋଲଛନ୍ ଏଟା, ନାଇଁ କୁଲର୍ ତଲେ ଥାଉ ରଖିଥ ବୋଲଛନ୍। ଆର୍ ବେଶୀ ବି କିଛି କରବାର୍ ନାଇଁ ନ, ମୁଇଁ ଅଣ୍ଡା ତରକାରୀ କର୍ମି ବୋଲୁଥିଲି, ଆଉ ନି କରିନ ଆର୍ କାଣା କର୍ମି, ଅଣ୍ଡାକେ ସିଝେଇ ଦେମୁ ଆର୍ ଖାଇଦେମୁ ନ।
ଗ୍ରାଇଣ୍ଡର ପଛଆଡ଼େ।
କେନେ କେଁ ସାମାନ ରହେବା ଯେ ହେଟା ଦୀକ୍ଷା ତାର୍ ବାପାକେ ବତଉଛେ ଏଟା।
ଆଜି ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ଆଜି ନୂଆ ରୂପରେ ମୋତେ ଦେଖୁଥିବେ, କେବେ ଏଟା ମ୍ୟାରେଜ୍ ପରେ ଭାତ ବାଇ ଲାଗୁଛେ, ଫାର୍ଷ୍ଟ ଟାଇମ୍ ନୂଆ ଏକ୍ସପିରିଏନ୍ସ। କେନ୍ଥିର୍ ଲାଗି ଆପଣମାନେ ଦେଖିବେ, ଜାନବେ ପଛେ କାହିଁକି ଲାଗି ରାନ୍ଧି କରବାକେ ପଡୁଛି।
ଜାନଲେ ନ।
ଜାନଲେ ନ। ତ ଚଉଲ କେନ୍ତା କରି ଏଟା ଧୋଇ ଦଉଛେ ପାଣିରେ। ତାପରେ ସଫା ପାଣିରେ ଟିକେ ବି ଧୋଇମା।
ହଁ।
କେତେ ପାଣି ଦେମା ରେ?
କେତେ ପାଣି ଦେବା ପରେ ମା? କମ ପୁରା ବେଗ ନି କର, ଦୁଇ ଗୁଣା କି କମ କର।
ଦୁଇ ଗୁଣା।
ଆଉ ଟିକେ ଦିଅ।
ଭାତ ମସଲା ଟିକେ ଢାକି ଦେମା।
ଆଉ ୱେଟ୍ କର।
ଆଉ ୱେଟ୍ କର୍ମା।
ତାପରେ ଦେଖୁନ୍, ଏଟା ଅଣ୍ଡାକେ ସିଝେଇ ଦଉଛନ୍, ଡେକ୍ଚିରେ ଏକା ସିଝେଇ ଦଉଛନ୍ ନ। ଆରୁ ପାତଲଘଣ୍ଟା ଗୋଡ଼େଇ ଦେଲେ ପଛେ ଖାଏମୁ। ଏଟା ଦାଏଲ୍ ପରଜୁଛନ୍ ଆଜ୍ଞା, ବିନା ଗ୍ୟାସ୍ ଅନ୍ କରିକିରି, ପଛେ ଅନ୍ କରିବେ।
ପରଜିମା କାଣା କି ଦାଏଲ୍ କେ। ପଚରା ବନ୍ଦ କରିଦେମି କାଜି ଅଣ୍ଡା। ଅଣ୍ଡା ବନ୍ଦ କରିଦେମି।
ଅଣ୍ଡା ବନ୍ଦ କରିଦେ କେ? ନାଇଁ ବୋଏ।
ଏ?
ନାଇଁ ବୋଇଲେ। ନାଇଁ ବୋଇଲେ। ଉପୁଲୁଛେ? ଉପୁଲୁଛେ ବୋଲେ ଗୋ ମା। ସିମରେ ବସ।
କର, ସିମ୍ରେ ବସ ପୁରା ଲାଷ୍ଟରେ। ଦେଖ।
ଆଉ ତେଲ ଦେଲା ସୋରଷ।
ତେଲ କେନେ ଅଛି?
ସୋରଷ ଏଇଟା।
ଦେଖ, ଦେଖୁଲ ତେଲ। ତାର ଭିତରେ ଡାଇରେକ୍ଟ ଭରିବ। ଏନେ ରଖିକିନା ସିନା ହେଲେ।
ନାଇଁ ପଡ଼ବା।
ନା ନେବ। ଉଠେଇ ଦିଅ। ଚଟ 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 ଚଟ। ବନ୍ଦ କର। ରାଇଟ୍ ସାଇଡ୍ ନା?
ରାଇଟ୍ ସାଇଡ୍ ମୁଡ଼ି। ଆଜି ତ ଦେଖିଲେ ପାତଲଘଣ୍ଟା ଟିକେ ଏଟା କରାହେଇଛି, ଖଟା କରା।
ସିଝିଗଲା, ସିଝିଗଲା।
ଟିକେ ବେଶୀ ହେଇଗଲା। ସେଟା ଅଣ୍ଡା ସିଝେ, ଭାତ କଥା ହେମା ପଛେ, ଚାଲୁ।
ତ ଆମର୍ ଲଞ୍ଚ ତ ହେନ୍ତା ସରିଯାଇଛେ। ଅଣ୍ଡା ସିଝା ଖାଲି ଖାଇ ଦେଇଛନ୍ ନ ନୁନ୍ ମିର୍ଚା ଥି ଆର୍ ପାତଲଘଣ୍ଟା ଗୋଡ଼ା ଦାଏଲ୍। ତ ଫ୍ରେଣ୍ଡସ୍, ଏଇଟା ଟିକେ ରେଷ୍ଟ ନେଲି, ଭଲ୍ ଲାଗଲା। ଇହାଦେ ଟିକେ ନି ଜଲାବାର୍, ହେଲେ ଯେନ୍ ପୁଡ଼ିଗଲା ଜାଗାକେ ଟିକେ ବେଲେ ଯେତ୍କି ଜଲଉଥିଲା ନି ଜଲାବାର୍। ଏଇଟା ଅଏଣ୍ଟମେଣ୍ଟ ଆନିଛନ୍ ଆଜ୍ଞା, ତ ଲଗେଇ ଦଉଛେଁ। ସେ ପେଷ୍ଟ ଲାଗିଥିଲା ଯେନ୍, ସେଟାକେ ଧୋଇଦେଲି ଆଉ ଏଇଟା ଟିକେ ଲଗେଇ ଦଉଛେଁ। ଏଇଟା 5 ବାଜି ଆସିଥିଲା ନ ଫ୍ରେଣ୍ଡସ୍ ମାନେ, ରେଷ୍ଟ ନେଲାକେ ଟିକେ ବି ଭଲ୍ ଲାଗଲା। ଆରୁ ଜଲଉଥିଲା ଯେଡ଼େ ତୁଡ଼େ ଯେନି କହୁନ, ହେତ୍କି ନି ଜଲାବାର୍, କିନ୍ତୁ ଟଚ୍ କଲେ ଇହାଦେ ବି ଏଟା ଜଲଉଛେ ଇ ସବୁ। ଆରୁ ଆଜି ବଲବାର୍କେ ଦେଖୁନ୍, ଆଇସ୍ ଆମର୍ ଘରେ ନି ଥାଇ, ଫ୍ରିଜର୍ରେ ଆଇସ୍ ନି ଜମେଇଥାଇ, ତ ଆଇସ୍ ଦେଇ ଦେଇଥିଲେ ତ ଆର୍ ଟିକେ ଭଲ୍ ହେଇଥିତା। ଏନ୍ତା ସୁବିଧା ଅସୁବିଧା ବେଲେ ଆଇସ୍ ନି ନ ବୋଇଲି ଆର୍ ଫେନ୍ ସାଙ୍ଗେ ସାଙ୍ଗେ ବସେଇ ଦେଇଛେଁ। ଦୀକ୍ଷା ବୋଲୁଥିଲା ନା ହେଲେ ଆଜକା ପିଜା ବନେଇଦେବ ବୋଲୁଥିଲା, ତ ହଁ ବୋଲିଥିଲି।
ଇହାଦେ ନି, ଇହାଦେ ଘଣ୍ଟେ ଲାଗ୍ବା।
ହଁ, ଘଣ୍ଟେ।
ବନାବା।
ହଁ।
ସାଙ୍ଗେ ସାଙ୍ଗେ ପିଜା ହେସି।
ଅଛି।
ଲାଗୁଛି।
ତମକୁ କାଟି ପାରୁଛ?
ତ ଦୀକ୍ଷା ହେଟା କହୁଥିଲା, ଭୋକ୍ ଲାଗୁଛି, ଚାଲ ପିଜା ବନାମା ବୋଲୁଥିଲା। ତ ହେଟା କହୁଥିଲି ହେଥିର୍ ଲାଗି ପିଜା ବନାବାର୍ ତ ଘଣ୍ଟେ ଲାଗ୍ବା, ଆରୁ ତୋତେ ଭୋକ୍ ଲାଗୁଛି ବୋଇଲେ ତ ସାଙ୍ଗେ ସାଙ୍ଗେ କାଣା ଖାଇବୁ ବୋଇଲି। ତ ଫେନ୍ ଏଟା ଚାଉମିନ୍ ବନେଇ ଦଉଛେଁ। ତ ପଚରୁଛେ, ହାତ୍ ଚିଉଛେ କେଁ, ଚିଉଛେ କେଁ ବୋଲିକରି 50 ଥର ଲେଖାନ୍ ଆସିକରି ଦେଖୁଛେ ନ ମୋର୍ ହାତ୍କେ। ଆର୍ ଇଟା ଚାଉମିନ୍ ସିଝେଇ ଦେଇଛେଁ, ଏଇଟା କାଟି କୁଟା ଦେଲି, ମିଶିକରି ତିନି ଜଣ ବନେଇ ଦଉଛୁଁ ଏଇଟା। ଆରୁ ହେନ୍ତା ତ ଖାଇ ଦେଇଥିଲେ ଛୁଆମାନେ, ନୁନ୍ ମିର୍ଚା ଚିଟକି ଚୁଟକା କରି ପାତଲଘଣ୍ଟା ଦେଇକରି ଲଞ୍ଚଟା ଯେନ୍ଟା ନିଜେ ନିଜେ ବାଢ଼ି ବାଢ଼ି କରି ଖାଇଥିଲେ ନ। ତାପରେ ତିନି ଜଣ ଖାଇସାରିଥିଲେ ଆର୍ ମୁଇଁ ଖାଇଥିଲି। ଆର୍ ତାର୍ପରେ ରେଷ୍ଟ ନେଲୁ ଟିକେ ସମସ୍ତେ। ଆସ୍ଥା ତ କ୍ଲାସ୍ କରୁଥିଲା, ଆଜ୍ଞା ଇହାଦେ ହେଟା ତାଙ୍କର୍ କ୍ଲାସ୍ କରୁଛନ୍। ତ ଇଆଡ଼େ ଏଇଟା ଫେନ୍ ଚାଉମିନ୍ ଟିକେ ବନେଇ ଦଉଛେଁ, ଖାଇଦେମା ବୋଲିକରି। ଏଟା ଚାଉମିନ୍ ସିଝେଇ ଦେଇଥିଲି, ଦୀକ୍ଷା ଘାଏ ଘାଣ୍ଟୁଛେ, ମୁଇଁ ଘାଏ ଘାଣ୍ଟୁଛେଁ, ଏନ୍ତା କରି ଚାଉମିନ୍ ବନେଇଛୁଁ। ଚାଉମିନ୍ର ମସଲା ଗୋଟେ ପୁଡ଼ିଆ ହେଟା ଦେଇଦେଲା ଆର୍ ବନଉଛେ। ଆଜ୍ଞା ହେଲ୍ପ କରସନ୍ ଏନ୍ତା ଟାଇମ୍ରେ, ଯେତ୍କି ପାରସନ୍ କରସନ୍ ନ। ଏନ୍ତା ମସଲା କଷିକରି ରନ୍ଧା ବଢ଼ା ଇ ସବୁ ଜିନିଷ୍ ନି କରିପାରଲେ ବି ଯେତ୍କି ବି କରସନ୍ ମୋର୍ ଲାଗି ବଡ଼୍ ଏ। ଏନ୍ତା ଟାଇମ୍ରେ ବି ଆର୍ ଭଲ୍ ମନ୍ଦ ଖାଇମି ବୋଲିକରି ମନ୍ ନି ଡାକେ ବି, ଯେନ୍ତା କାମ୍ ଚଲୁ ଭଲିଆ କରିଦେସୁନ ବି ସବେ, ଏଟା ଖାଇମୁ ନ ବୋଲିକରି ନି ଭାବୁଁ। ବାକି ଏଟା ସନ୍ଧ୍ୟା ବେଲେ ଟିକେ ଛୁଆମାନେ ଖାଇମୁ ବୋଲିକରି କହିଲେ, ଯେନ୍ତା ବନେଇଦେସି ଟିକେ ବୋଇଲି। ଝାଲ୍ ମତେ ଏଇଟା ଫିଟି ଯାଉଛେ ପୁରା କେତନି କେତେ। କୁଲର୍ ତଲେ ଆସିକରି ଏଇଟା ବସିଛୁଁ ଆର୍ ଖାଉଛୁଁ ଫ୍ରେଣ୍ଡସ୍ ମାନେ। କାମ୍ ଚଲୁ ତ ଖାଏସୁଁ, ହେଲେ ମତେ ମନ୍ ନି ଚାହେଁ ଯେ ଛୁଆମାନେ କାମ୍ ଚଲୁ ସବୁବେଲେ କରୁନ୍ ବୋଲିକରି। ଭଲ୍ ଜିନିଷ୍ ଖାଉନ୍, ଭଲ୍ ଜିନିଷ୍ ପିନ୍ଧୁନ୍, ଇ ସବୁ ଆଏସି ମୋର୍ ମାଇଣ୍ଡରେ ସବୁବେଲେ। ମୁଇଁ ଯେନ୍ତା ବି ଖାଏଁ ଚଲବା, ହେଲେ ଛୁଆମାନଙ୍କର୍ ଲାଗି ସବୁବେଲେ ଭଲ୍ କରବାର୍ ଲାଗି ଇଚ୍ଛା ଲାଗ୍ସି ମତେ ବୋଲିକରି କେଁ। ସବୁ ପ୍ୟାରେଣ୍ଟସ୍ ମାନେ ନ ଏଇଟା ହିଁ ଚାହେଁସନ୍, ଛୁଆମାନଙ୍କର୍ ସବୁବେଲେ ଭଲ୍ ଚାହେଁସନ୍, ଛୁଆମାନେ କେନ୍ତା କରି ଖାନା ଟିକେ ଭଲ୍ଟା ଖାଏବେ, ଭଲ୍ ପିନ୍ଧବେ, ଇ ସବୁ ଜିନିଷ୍ ଆଏସି। କାମ୍ ଚଲୁ ନି କରୁନ୍ ବୋଲି ସବୁବେଲେ ମାଇଣ୍ଡରେ ଆଏସି। ଚାଉମିନ୍ ଇ ଜଙ୍କ ଫୁଡ଼୍ ହେଲ୍ଥର ଲାଗି ତ ଭଲ୍ ନିସେ ଜାନୁଛେଁ, ହେଲେ ଛୁଆମାନେ ପସନ୍ଦ କରସନ୍, କାଁ କର୍ମା ଫ୍ରେଣ୍ଡସ୍ ମାନେ, ସେଥିର୍ଲାଗି ବନେଇ ଦେବାର୍କେ ବି ପଡ଼୍ସି କେତେ ଦିନେ ଘାଏ ଘାଏ। ତ ଖୁସିରେ ଖାଏସନ୍ ବୋଲି ମୁଇଁ ବି ବନେଇ ଦେସି। ହେଲେ ବେଶୀ ତ ନି ଖାଇବାର୍ କଥା ଏନ୍ତା ଚାଉମିନ୍, ଇ ମଇଦା ଜିନିଷ୍ ବୋଲୁନ୍ ତ ସମସ୍ତଙ୍କର୍ ଲାଗି ବୋଲି, ଛୁଆମାନଙ୍କର୍ ଲାଗି ବୋଲିକରି ନି ସେ ବଡ଼୍ ଲୋକର୍ ଲାଗି ବି।
ତ ମୋର୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ବକ୍ସରେ କହିବେ। ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ ଗୁଟେ ବି କରିଦେବେ। ଆରୁ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରିଛେନ, ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ୍ ଲାଗି ବାଏ।